ଅନ୍ୟ ଜଣେ ଯୁବତୀଙ୍କ ସହ ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ଦେଖି ସହିପାରିଲାନି ସ୍ତ୍ରୀ, ଆଉ ବିରୋଧ କରିବାରୁ ବାଡ଼େଇ ବାଡ଼େଇ ଜୀବନ ନେଇଗଲା ପିଶାଚ ସ୍ୱାମୀ। କେମିତି ବା ସେ ସ୍ତ୍ରୀ ଜଣକ ଦେଖିଥାନ୍ତା ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ରହିବେ। ବାସ୍ ଅନେକ ବୁଝାସୁଝା କଲେ, କିନ୍ତୁ ବଦଳିଲେନି ସ୍ୱାମୀ। ନିଜ ସ୍ତ୍ରୀଙ୍କୁ ଭୁଲିଯାଇ ଅନ୍ୟ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ହଁ ଆଜ୍ଞା, ପ୍ରଥମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁକିଛି ଠିକଠାକ ଚାଲିଥିଲା। ସୁଖର ସଂସାର କିଛିଦିନ ଚାଲିବା ପରେ ସ୍ୱାମୀ ରମେଶ ଅନ୍ୟ ଜଣେ ଝିଅଙ୍କ ପ୍ରେମ ସମ୍ପର୍କରେ ଆସିଥିଲେ। ଏହି କଥାକୁ ସ୍ତ୍ରୀ ଜାଣିବା ପରେ ବାରମ୍ବାର ଏଥିରୁ ନିବୃତ୍ତ ରହିବା ପାଇଁ ସ୍ୱାମୀଙ୍କୁ କହିଥିଲେ, ଆଉ ଯେଉଁଥିପାଇଁ ଦୁଇ ଜଣଙ୍କ ଭିତରେ ଅଧିକାଂଶ ଗଣ୍ଡଗୋଳ ବି ହେଉଥିଲା।
ବର୍ତ୍ତମାନ ପାଇଁ ମୋତେ 4ଟା ବେଳେ ଫୋନ୍ ଆସିଲା, ଭାଇ ମୋତେ ବହୁତ ବାଡ଼େଇଛି।
କୋଉଦିନ 4ଟା?
କାଲି 4ଟା ବେଳେ ବହୁତ ବାଡ଼େଇଛି, ମୁଁ ଆଉ ବଞ୍ଚିବିନି, ମୋତେ ଆସି ଦେଖା କର। ମୁଁ କହିଲି ମୁଁ ତ ଏଇନା ଯାଇପାରିବିନି, ମୁଁ କାଲି ସକାଳୁ ଯିବି, କ'ଣ ହେଇଛି ବୁଝିବି। ତାପରେ ମୁଁ ଆଙ୍କ ନମ୍ବରରୁ କଣ୍ଟାକ୍ଟ କଲି ଯେ ଆଙ୍କ ନମ୍ବର ସୁଇଚ୍ ଅଫ୍ ଆଉ ଲାଗିଲାନି। ତାପରେ ଗାଁରେ ଗୋଟେ ପିଲାଙ୍କ ନମ୍ବରରେ ମୁଁ ଫୋନ୍ପେ ପଇସା କରିଥିଲି, ସେଇ ନମ୍ବରରେ କଣ୍ଟାକ୍ଟ କଲି। ସେ ଭାଇନା କହିଲେ ମୁଁ କାଲି ସକାଳୁ ଯାଇକି ଦେଖିବି। ଦେଖିକିରି ମୋତେ ଫୋନ୍ କଲେ ଯେ ଭଉଣୀ ଆଉ ତୁମର ନାହାନ୍ତି। ତାପରେ ମୁଁ ସେଇଠୁ ସିଧା ଗାଡ଼ିରେ ବସିକିରି ଆସି ପହଞ୍ଚିଲି ଏଠି।
ତେବେ ଖବର ଅନୁଯାୟୀ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଜିଓଳ ଗ୍ରାମର ରମେଶ ଗାଣ୍ଡି କିଛି ବର୍ଷ ତଳେ ଭଦ୍ରକ ଜିଲ୍ଲା ପାଟପୁର ଗ୍ରାମର ପ୍ରତିମାଙ୍କୁ ଭଲ ପାଇ ବିବାହ କରିଥିଲେ। ଉଭୟଙ୍କ ପ୍ରେମ ସମ୍ପର୍କ ନିବିଡ଼ ପରେ ଉଭୟ ମନ୍ଦିରରେ ବିବାହ କରିଥିଲେ। କିନ୍ତୁ ପରେ ପରେ ସ୍ୱାମୀଙ୍କର ମନ ବଦଳିଗଲା। ସ୍ୱାମୀ ରମେଶ ଅନ୍ୟ ଜଣେ ଝିଅକୁ ଭଲ ପାଇବା ଖବର ଜାଣିବା ପରେ ସ୍ତ୍ରୀ ପ୍ରତିମା ସ୍ୱାମୀ ଏଥିରୁ ନିବୃତ୍ତ ରହିବା ପାଇଁ କହୁଥିଲେ, କିନ୍ତୁ ଏହାକୁ ମାନୁନଥିଲେ ରମେଶ। ଆଉ ସ୍ତ୍ରୀ କାହିଁକି ବାରଣ କରୁଛି ବୋଲି କହି ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ।
ସେ କନିଆରୀ ମଞ୍ଜି ଆଉ ଗୁଡ଼।
କାହିଁ ଖାଇଲେ କନିଆରୀ ମଞ୍ଜି?
ଆମେ ଦୁଇ ଜଣଙ୍କର ଟିକେ ମନାତର ପାଟିତୁଣ୍ଡ।
ଆଜ୍ଞା,
ମନାତର ପାଟିତୁଣ୍ଡ।
କଣ କାହିଁ ପାଟିତୁଣ୍ଡ ହେଇଥିଲା?
ମୁଁ ଯାଇଥିଲି ଭୁବନେଶ୍ୱର ପ୍ୟାଣ୍ଟ ସାର୍ଟ ପାଇଁ। ପ୍ୟାଣ୍ଟ ସାର୍ଟ ଆଣିକି ଆଇଲା ବେଳେ ପାଟିରୁ ଗଳି ପଡ଼ିଲା। ସେ ମୋତେ କହିଲେ ତମେ କ'ଣ ନାରୀ ପାଖରେ ଇଏ କରି ପଇସା ପତ୍ର ଖର୍ଚ୍ଚ କରୁଛ ବୋଲି ବିଷୟରେ ମୋତେ।
ଆପଣ ଅଲଗା ନାରୀଙ୍କ ସହିତ ସମ୍ପର୍କ ଥିଲା କି?
ଏଠି ଏରିଆରେ ପଚାରନ୍ତୁ, ଏ ଗାଁରେ ପଚାରନ୍ତୁ।
କଣ ଶୁଣା ଯାଉଛି
ଆପଣ ଗୋଟେ ଗୋ ସ୍ତ୍ରୀ ରଖିଛନ୍ତି, ଗୋଟେ ସ୍ତ୍ରୀ ପଳେଇ ଯାଇଛନ୍ତି।
ଗୋ ଉପରେ ନା, ମୋର ଗୋ ଉପରେ ଚିହ୍ନା ପରିଚୟ କିଛି ନାହିଁ।
ସେମିତି କିଛି ନାହିଁ।
ଭଲ ଲୋକ।
ଆଗରୁ ନାରୀ ସେ ଯୋଉ ନାରୀ
ମୁଁ ବାହା ହେଇଥିଲି ଗୋଟେ ମାଲକାନଗିରି।
ବାହା ହେଇଥିଲେ ତ?
ଆଜ୍ଞା।
ସେଇ କଥା ତ ଆମେ ପଚାରୁଛୁ, ଆପଣ ବାହା ହେଇଥିଲେ ଆଗରୁ?
ହଁ, ଆଗରୁ ବାହା ହେଇଥିଲି, ସେ ପଳେଇଲେ।
ଇଏ କେତେ ନମ୍ବର
ସେ ବି ପଳେଇଲା?
ସେ ଆଗେ ପ୍ରଥମରେ ତାକୁ ବିବାହ ହେଇଥିଲେ, ସେ ପଳେଇଲେ ଆଗରୁ।
ସେ ପଳେଇଲା।
ତାପରେ ପରେ ଇଏ
ତେବେ ବାରମ୍ବାର ଏପରି ଘଟଣା ଘଟିବା ସହ ସ୍ୱାମୀ ରମେଶ ନିଶାସକ୍ତ ଅବସ୍ଥାରେ ମଧ୍ୟ ଅନେକ ମାଡ଼ ମାରନ୍ତି ପତ୍ନୀ ପ୍ରତିମାଙ୍କୁ। ଏନେଇ ଶେଷଥର ବାପଘରକୁ ଫୋନ କରି ବୁଧବାର ଦିନ ଜଣାଇଥିଲେ ମୃତ ପ୍ରତିମା। ତେବେ ଗତ ଗୁରୁବାର ଦିନ ରମେଶ ବାଡ଼େଇ ବାଡ଼େଇ ସ୍ତ୍ରୀଙ୍କୁ ମାରି ଦେଇଛନ୍ତି। ବାସ୍ ହତ୍ୟା କରିବା ପରେ ରମେଶ ମୃତ ପ୍ରତିମାଙ୍କ ମର ଶରୀରକୁ ନେଇ ଶ୍ମଶାନରେ ପୋଡ଼ିବାକୁ ଯାଉଥିବା ବେଳେ ଏହାର ଖବର ପାଇ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଶବକୁ ଜବତ କରିଥିଲେ ଓ ଅନ୍ୟପଟେ ସ୍ୱାମୀ ରମେଶକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି।
ତ କହିଲା ଦେଇ ଆସ, ଆମେ ଏମିତି ମୋ ମାଡ଼େ ମାରିଛି ମାଲିକ, ମୋ ଭଉଣୀ କହିଲା।
ଭଉଣୀ ଆପଣ କହିଲେ ଯେ ମାରିଛନ୍ତି ବୋଲି?
ହଁ।
କେବେ, କୋଉ ଦିନ କହିଲେ?
କାଲି।
କାହିଁକି ମାରିଲେ ପୁଣି ବୁଝିଥିବେ?
ନା, ସେ କଥା ପଚାରିନୁ, କହିଲେନି। ଆମେ କହିନୁ ଯେ କାଲି।
ଆଗରୁ ଏମିତି କେବେ ଭିଣେଇ ମାରୁଥିଲେ କି?
ହଁ, ସେ ଆଗରୁ 2-3 ଥର ରାଗିକି ପଳେଇଥିଲା, ମାରିଥିଲା। ଆଉ ଆସିଲା ପରେ ଆମେ କହିନୁ ଯେ ଆଉ ତୁ ନା ଥା, ଆମେ ଯାଇ କାଲି ସକାଳୁ ପହଞ୍ଚିବୁ। ଆଉ ତାପରେ ତାଙ୍କ ଗାଁ ଲୋକ କହିଲେ ଯେ ତାକୁ ପିଟିକି ମାରିଦେଇଛି ଗୋଟେ ଲଞ୍ଚ ଭିତରେ ଥିଲା। ଆମେ ତ ଦାବି କରୁଛୁ ତାକୁ ଯେମିତି ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ସିଏ ଯୋଉ ବୁଲ ଦେଇ ଯୋଉ ରାଜମିସ୍ତ୍ରୀ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।